ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆମେ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲୁଣି। ଆମର ମେନ୍ ଜିନିଷ ଗୋଟେ ଯେଉଁଟା ଲାଗେ, ଆପଣମାନେ ନୋଟିସ୍ କରିଥିବେ, ଲାଗିନି ଆଉ ସେତିକି ଲଗେଇବା। ମାମୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଖାଇବା, ତାପରେ ଡ୍ୟୁଟି ଯିବା। ତ ଚାଲନ୍ତୁ ଆମେ ଦେଖିବା ମାମୁନି ମ୍ୟାଡ଼ାମ୍ ରୋଷେଇ କ'ଣ କରୁଛନ୍ତି।
ଦେଖ ନା, ମୋ ପିଠା ଭାଙ୍ଗି ଯାଇଛି।
ମାମୁନି ମ୍ୟାଡ଼ାମ୍ କହୁଛନ୍ତି ଦେଖାନ୍ତୁନି, ମୋ ପିଠା ଭାଙ୍ଗି ଯାଇଛି। ଦେଖନ୍ତୁ, ଲୁଚେଇ ଦଉଛନ୍ତି। ଟିକେ ଟିକେ ଛାଡ଼ ଛାଡ଼, ମୁଁ ଟିକେ ଦେଖେ। ଇଏ ବାବା, ଏତେ ସିଧା ପିଠା କରୁଛନ୍ତି! ଆପଣମାନେ କରିପାରିବେ ଏଇଭଳିଆ ସିଧା ପିଠା? ଇଏ ଦେଖନ୍ତୁ, ଏଟା ଆଣ, ଏଟା କ'ଣ ସୁଜି?
ସୁଜି, ବିରି।
ବିରି ସୁଜିରେ ପିଆଜ ଆଉ ଭେସୁଙ୍ଗା ପତ୍ର ପଡ଼ିକି କଞ୍ଚା ଲଙ୍କା ପକେଇଛ? ଆଚ୍ଛା।
ଜିରା।
ଜିରା ଏତିକି ପକେଇକି ସେ ଗୋଟେ ପିଠା କରୁଛନ୍ତି। ଆଉ ପିଠାଟା ବହୁତ ସିଧା ହେଇଛି, ଆପଣମାନେ ନୋଟିସ୍ କରିପାରୁଥିବେ। ହଁ, ସେଟା ଦେଖନ୍ତୁ। ଇଆଡ଼େ ହାଇ କରିଦେଲେ ଆମ ସାଙ୍ଗମାନଙ୍କୁ। ହାଇ କରିଦିଅ। ହାଇ ହାଇ ସାଙ୍ଗମାନେ। ଦେଖନ୍ତୁ, ମାମୁନି ମ୍ୟାଡ଼ାମ ଏଇ ପିଠଉ କଲେ, ମୁଁ ଖାଇବି, ଖାଇକି ଡ୍ୟୁଟି ଯିବି। ତ ସାଙ୍ଗମାନେ, ଇଏ ଗୋଟେ ବି ଭଲ ଆଇଟମଟା। ମାମୁନି ମ୍ୟାଡ଼ାମ ସିନା ବଙ୍କା କରିଛନ୍ତି, ଇଏ ବି ଗୋଟେ ଭଲ ଆଇଟମ୍। ଆପଣମାନେ ସକାଳେ ଖାଇଥିବେ। ସୁଜି ବିରିରେ ପିଆଜ ଆଉ ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା ପକେଇକି ବଢ଼ିଆ ଟେଷ୍ଟ ଲାଗେ। ମୋତେ ବି ବହୁତ ବଢ଼ିଆ ଲାଗେ। ମୁଁ ଆଜି ଭାବିଥିଲି ସେଲା ଗୁଡ଼ା ବଳିଛି, ସେଲା ଗୁଡ଼ା ଖାଇ ଦେଇଥାନ୍ତି, କିନ୍ତୁ କ'ଣ କରିବା, ମାମୁନି ମ୍ୟାଡ଼ାମ ଯେଉଁ ଆଇଟମ୍ କଲେଣି, ମୁଁ ଆଉ ସେଲା ଆଡ଼କୁ ମନ ବଳେଇବନି। ଏଇଟାକୁ ଖାଇଦେବା ଆମେ, ଖାଇକି ଡ୍ୟୁଟି ଯିବା। ତ
ଗୋଲ ପିଠା ହେଇଛି।
ଖାଇସାରେ ଦେଖିବା କେମିତିଆ ଭଲ କରୁଛନ୍ତି କି ଖରାପ କରୁଛନ୍ତି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। କାଲି ବହୁତ ଭୁଲ ହେଇଯାଇଥିଲା ମୋର, ଆଉ ମନେ ନଥିଲା ଆପଣମାନଙ୍କୁ ଜଣେଇବାକୁ। ଟେଷ୍ଟି କାଲି ବହୁତ ଟେଷ୍ଟି, ବହୁତ ସୁନ୍ଦର ହେଇଥିଲା, ମାମୁନି ମ୍ୟାଡ଼ାମ ଯେଉଁ ଚାଟଣି କରିଥିଲେ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ ଖାଇବାକୁ। ଖାଇବା ଟାଇମ୍ ହେଇଗଲାଣି, 2ଟା ବାଜିଗଲାଣି। ଆଜି ଆମ ଗୋଟେ ଷ୍ଟାଫ୍ ଟିକେ ସେ ଲେଟ୍ରେ ଗଲେ ଖାଇକି, ସେଇଦିନ ମୋର ବି ଲେଟ୍ ହେଇଗଲା ଆସିବାକୁ। 2ଟା 15 20 ହେଇଗଲାଣି। ହଁ, 2ଟା 15 ହେଇଗଲାଣି। ଆମ ମାମୁନି ମ୍ୟାଡ଼ାମ ଖାଇବା ବି ବାଢ଼ି ସାରିଲାଣି, ବସିଛନ୍ତି ସେଠି ଫୋନ୍ ଦେଖୁଛନ୍ତି। ଦେଖନ୍ତୁ କ'ଣ ଦେଖୁଛନ୍ତି। ଖାଇବା ଦେଇକି ବସିବେ, ମୋ କତିରେ ଗେଜେରେ ଗେଜେରେ ହେବେ, ମୁଁ ଜାଣିଛି। ଆଉ ଇଏ ଦେଖନ୍ତୁ, ଏଇଟା ଆଜି ମଙ୍ଗଳବାର ବୋଲି ସାଧା କରିବେ ବୋଲି ଏତେ ସାଧା କରିଛନ୍ତି ଯେ ଭେଣ୍ଡି ଭଜା। ଏଇଟା କ'ଣ ଗୋଟା ଭେଣ୍ଡି, ଆ ଭିତରେ ବେସର ଫେସର ଦିଆହେଇଛି ବୋଧେ। ହୁଁ? ଆଚ୍ଛା, ଭେଣ୍ଡି ଭଜାରେ ବେସର ଦିଆହେଇଛି, ଏ ଆଳୁ ଭର୍ତ୍ତା, ଏ ଚିପ୍ସ, ଡାଲି, ଭାତ। ମାନେ ଆଜି ମଙ୍ଗଳବାର ବୋଲି ପୁରା ସାଧା କରିଛନ୍ତି, ପିଆଜ ପକେଇକି କରିଛନ୍ତି। ମାନିବାକୁ ପଡ଼ିବ, ଧନ୍ୟ ତମେ ପତ୍ନୀ। ତ ଆମେ ଖୁସିରେ ଗୋଟେ ମାମୁନି ମ୍ୟାଡ଼ାମକୁ ଗୋଲାପ ଫୁଲ ଦେଇଦେବା। ଇଏ ମୋ ଗାଡ଼ି ଯାଇଥିଲା ବାହାଘର ଭଡ଼ାରେ, ସେ ଗାଡ଼ିରୁ ଖୋଲା ହେଇଛି ଫୁଲ, ଟିକେ ମଉଳିଗଲାଣି। ନିଅନ୍ତୁ madam. I love you, I love you. ହାତରେ କଣ୍ଟା ବାଜିଯିବ। ସାଙ୍ଗମାନେ, ଆମେ ଖାଇବା, ଖାଇସାରି ଦେଖିବା ଟେଷ୍ଟ କେମିତି ଲାଗୁଛି। ସକାଳେ ତ ଓ ଜବରଦସ୍ତ ଲାଗୁଥିଲା। ବରାରେ ପିଆଜ ପକେଇ, ଯାହା ବରା ନୁହଁ, ଓ ଚକୁଳିରେ ପକେଇ ଦେଇ ଯେଉଁ ପିଆଜ ଫିଆଜ ପକେଇ କରିଥିଲେ, ପୁରା ବଢ଼ିଆ ହେଇଥିଲା। ଆଉ ଏଟା ତ ସାଧା ସିଧା ଆଇଟମ୍ କରିଦେଇଛନ୍ତି, ଦେଖାଯାଉ ଟେଷ୍ଟଟା କୋଉ ଭଳିଆ ହେଉଛି। ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା ତ ଆପଣମାନେ ଜାଣିଥିବେ, ଡାଲି। ଭେଣ୍ଡିରେ ବେସର ଦେଇକି ବାଟିଛନ୍ତି, କି ବେସର ଦେଇଛନ୍ତି ଆମେ ଟେଷ୍ଟ କରିବା, ତାପରେ ଜାଣିବା କେମିତିଆ କ'ଣ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା। ସାଙ୍ଗମାନେ, ଆମେ ଡ୍ୟୁଟିରୁ ଆସିକି ପହଞ୍ଚିଲୁ। ଖାଦ୍ୟ ଖାଇକି ପୁରା ପେଟ ଟାଇଟ୍ ହେଇଗଲାଣି। ଖାଇବା ପୂର୍ବରୁ ଭିଡ଼ିଓ କରିବାକୁ ମୁଁ ଆଉ ଭୁଲି ଯାଇଥିଲି। ତ ସାଙ୍ଗମାନେ, ମୋତେ ତ ନିଦ ମାରିଲାଣି ଭାରି ଜୋର, ଆପଣମାନଙ୍କୁ ବି ନିଦ ଆସୁଥିବ। ଟାଇମ୍ 11ଟା ବାଜି 15 ମିନିଟ୍ ଅଛି। ମୁଁ ଏବେ ଖାଇକି ଉଠିଲି। ଦେଖନ୍ତୁ ମାମୁନି ମ୍ୟାଡ଼ାମ୍ କ'ଣ ରୋଷେଇ କରିଥିଲେ। ଆଉ ମୁଁ ଖାଇ ହେଲାନି, ମୋ ଖାଉ ଖାଉ ପାଣି ଢାଳି ହେଇଗଲା। ଦେଖନ୍ତୁ, ପାଣି ପୁରା ପଡ଼ିଛି ତଳେ। ମାମୁନି ମ୍ୟାଡ଼ାମ୍ ପାଣି ଢାଳି ଦେଲେ, ଆଉ ଖାଇ ହେଲାନି। ତଥାପି ବିରି ପିଠା ମୋତେ 8 ପଟ ଦେଇଥିଲେ। 8 ପଟରୁ ମୁଁ ମାତ୍ର 5 ପଟ ଖାଇଛି। ଦେଖନ୍ତୁ, ପେଟ ପୁରା ଟାଇଟ୍, ଆଉ ସହଜରେ ପାଣି ଢାଳି ହେଇଗଲା। ନହେଲେ ସବୁ ଯାକ ବସି ବସି ବାଧ୍ୟରେ ଖାଇଥାନ୍ତି। ଜାଣିପାରୁଛନ୍ତି ତ, ପେଟ କେଉଁ ଘମ ଭଳିଆ ହେଲାଣି, ପୁଣି ଆହୁରି ବଡ଼ ହେଇଯାଇଥାନ୍ତା। ତ ସାଙ୍ଗମାନେ, ଭଲ ହେଇଛି, ପାଣି ଢାଳି ହେଇଛି। ଆଉ ତ ମୁଁ ଖାଇ ପିଇକି ଯାଉଛି ଉପରକୁ ଶୋଇବାକୁ। ଆଜି ବାପା ନାହାନ୍ତି, ବାପା ତାଙ୍କ ଡ୍ୟୁଟିରେ ଯାଇଛନ୍ତି, ବରପଡ଼ା ଆଜି ଗୋଟେ ଗାଡ଼ି ନେଇକି ଯାଇଛନ୍ତି। ତ ମାମୁନି ମ୍ୟାଡ଼ାମ୍ ଏବେ ତଳେ ଶୋଇବେ ମମିଙ୍କ ପାଖରେ। ମୁଁ ଏକଲା ଛାତ ଉପରକୁ ଯାଉଛି ମୋ ରୁମ୍କୁ ଶୋଇବାକୁ। ଆପଣମାନେ ବି ଶୁଅନ୍ତୁ। ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ।